ଏସ୍ଆଇ ଚାକିରି ଦୁର୍ନୀତି ବିରୋଧରେ ବିଜେଡି ରାମଲିଙ୍ଗମ ପୋଖରୀଠାରୁ ଖଲିକୋଟ କଲେଜ ପର୍ଯ୍ୟନ୍ତ ଏକ ବିରାଟ ଶୋଭାଯାତ୍ରାରେ ବାହାରିଥିଲେ। ଏଥିରେ ବହୁ ବିଜେଡି କର୍ମୀ ଉପସ୍ଥିତ ରହିଥିଲେ। ବର୍ତ୍ତମାନର ସରକାର ଉପରେ ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ରାଜରାସ୍ତାରେ ଗର୍ଜନ କରିଛି ବିଜେଡି। ତୁରନ୍ତ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରନ୍ତୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି ଛାତ୍ର ବିଜେଡି ନେତା ଚିନ୍ମୟ ସାହୁ ଏବଂ ଇପ୍ସିତା ସାହୁ।
ଇଏ ସ୍କାମ୍ ନୁହଁ, ଇଏ ମଦର ଅଫ୍ ଅଲ୍ ସ୍କାମ୍। ଏ ସ୍କାମ୍କୁ କ୍ରାଇମ ବ୍ରାଞ୍ଚ ତଦନ୍ତ କରିପାରିବ ନାହିଁ। କ୍ରାଇମ ବ୍ରାଞ୍ଚ ତଦନ୍ତ ନଷ୍ଟ କରିପାରିବ, ତଥ୍ୟ ପ୍ରମାଣ ନଷ୍ଟ କରିପାରିବ। ଇଏ ଇଣ୍ଟର ଷ୍ଟେଟ୍ ରାକେଟ୍ ଚାଲିଛି। ଏଥିରେ ବଡ଼ ବଡ଼ ପ୍ରଭାବଶାଳୀ ନେତାମାନେ ଏଥିରେ ସମ୍ପୃକ୍ତ ଅଛନ୍ତି। ଏଥିରେ ସେଣ୍ଟ୍ରାଲ ପିଏସ୍ୟୁ ସମ୍ପୃକ୍ତ ଅଛି। ଇଏ ସଂଗଠିତ ଅପରାଧ। ଏ ଅପରାଧ ପାଇଁ ଆମେ ପ୍ରଥମ ଦିନରୁ ସିବିଆଇ ତଦନ୍ତ ଦାବି କରିଛୁ। ସରକାର କହୁଛନ୍ତି ଆମେ ସ୍ୱଚ୍ଛ, ଆମେ ନିରପେକ୍ଷ। ଯଦି ସ୍ୱଚ୍ଛ, ଯଦି ନିରପେକ୍ଷ, ସିବିଆଇ କି ଦବାରେ ଅସୁବିଧା କୋଉଠି ଅଛି? ଏ ଚେର ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଲମ୍ବିଛି। ମୁଖ୍ୟମନ୍ତ୍ରୀ ଏଥିରେ ସମ୍ପୃକ୍ତ। ସେଥିପାଇଁ ଆଜି ତଦନ୍ତକୁ ବାଟବଣା କରିବା ପାଇଁ କ୍ରାଇମ ବ୍ରାଞ୍ଚ ତଦନ୍ତ ନେଇଛି। ଯିଏ ବ୍ରାଇବ୍ ଦେଇଛି, ବ୍ରାଇବ୍ ଗିଭର, ସିଏ ଆଜି ଆରେଷ୍ଟ ହେଇଛି। ଯିଏ ବ୍ରାଇବ୍ ରିସିଭର, ଯିଏ ଲାଞ୍ଚ ନେଇଛି, ତାକୁ କାହିଁ ଆରେଷ୍ଟ କରୁନ? ଏଥିରେ ତ କେସ୍ ବନିବ ନାହିଁ, ଚାର୍ଜସିଟ୍ ହେଇପାରିବ ନାହିଁ। ତାମାନେ ଖସେଇ ଦେବା ପାଇଁ ସବୁ ବ୍ୟବସ୍ଥା ହେଇଛି, କରେଇ ଦିଆଯିବନି। ତମର ଯେତେ ଶକ୍ତି ଅଛି, ତମେ ଅପରାଧୀଙ୍କୁ ବଞ୍ଚେଇବା ପାଇଁ ତମେ ଖଟାଅ। ଆମର ଯେତେ ଶକ୍ତି ଅଛି, ଆମେ ନ୍ୟାୟ, ଯୁବ ଛାତ୍ର, ପରୀକ୍ଷାର୍ଥୀ, ମେଧାବୀ, ମେରିଟୋରିୟସ୍ ଷ୍ଟୁଡେଣ୍ଟଙ୍କ ପାଇଁ ଶେଷ ପର୍ଯ୍ୟନ୍ତ ଲଢ଼େଇ କରିବା।
ଏ ଲଢ଼େଇ ବ୍ରହ୍ମପୁରରୁ ଆରମ୍ଭ ହେଲା, ପୁରା ଓଡ଼ିଶା ବ୍ୟାପିବ। କହି ରଖିବାକୁ ଚାହୁଁ, ଦଲାଲ ଶଙ୍କର ପୃଷ୍ଟି ମୋହନ ମାଝୀଙ୍କ ସହିତ ଫଟୋ। ଏ ଚେର ମୋହନ ମାଝୀଙ୍କ ପର୍ଯ୍ୟନ୍ତ ଲମ୍ବିଛି। ଏ ଚେର ମନମୋହନ ସାମଲଙ୍କ ପର୍ଯ୍ୟନ୍ତ ଲମ୍ବିଛି। ଯେତେବେଳେ ଗୋଟେ ଫଟୋ ଭାଇରାଲ ହଉଛି, ମନମୋହନ ସାମଲ ଚେୟାରରେ ବସିଛନ୍ତି, ପୋଲିସର ଉପର ଅଧିକାରୀ ତାଙ୍କ ସାମ୍ନାରେ ନତମସ୍ତକ ଠିଆ ହେଇଛନ୍ତି, ତାହେଲେ ତଦନ୍ତ କିଏ କରୁଛି? Crime branch. କାହାର? ମୁଖ୍ୟମନ୍ତ୍ରୀଙ୍କର। ମୁଖ୍ୟମନ୍ତ୍ରୀ ଗୃହ ବିଭାଗ ଦାୟିତ୍ୱରେ ରହିବେ, କ୍ରାଇମ ବ୍ରାଞ୍ଚ ତଦନ୍ତ କରିବ। ଚୋରକୁ ଏମାନେ ତଦନ୍ତର ଦାୟିତ୍ୱ ଦେଇଛନ୍ତି, ତାହେଲେ ସିବିଆଇ କୁ କାହିଁକି ତଦନ୍ତ କରିବାକୁ ଦଉନାହାନ୍ତି? ଏଠି ଦଲାଲ ଯୋଉ ଇନୋଭା ଦେଇଛି, ଦଲାଲ ଯୋଉ ଫର୍ଚୁନର ଗିଫ୍ଟ କରିଛି, ସେ ନେତା ମନ୍ତ୍ରୀମାନଙ୍କୁ କେବେ ତଦନ୍ତ ପରିସରଭୁକ୍ତ କରାଯିବ? ଏ ଲଢ଼େଇ ଚାଲିବ। ଏ ଟାକା ଫାଇର ହବ। ଟାକା ଫାଇର ବ୍ରହ୍ମପୁରରୁ ଆରମ୍ଭ ହବ, ଲମ୍ବିବ ଗଞ୍ଜାମ, ଲମ୍ବିବ ଛତ୍ରପୁର, ଲମ୍ବିବ ଆସ୍କା, ଭୁବନେଶ୍ୱର, ଅଲ୍ ଓଡ଼ିଶା ଚାରିଆଡ଼େ ଲଢ଼େଇ ହବ। କହି ରଖିବାକୁ ଚାହୁଁଛୁ, ଏ ବିଜୁ ଯୁବ ଛାତ୍ର ନ୍ୟାୟ ଆନ୍ଦୋଳନ ଆରମ୍ଭ ହେଲା। ସୁଶାନ୍ତ ନାଥକୁ କେବେ ଗିରଫ କରିବେ? ଓପିଆରବି ଚେୟାରମ୍ୟାନକୁ କାହିଁକି ଗିରଫ କରାଯାଉ ନାହିଁ?
ମୋହନ ସରକାର ଏବଂ ବିଜେପି ସରକାର ଆସିବାର 16-17 ମାସ ବିତି ଯାଇଛି। ଏ 16 ମାସ ଭିତରେ ଏ ସରକାର ବିଭିନ୍ନ ଦିଗରେ ବିଫଳ ହେବା ପରେ, ଆଇନ ଶୃଙ୍ଖଳାଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ବିଫଳ ହେବା ପରେ, ଆଜି ଓଡ଼ିଶା ଯେଉଁ ସୁନାମ ଅର୍ଜିଥିଲା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସମୟରେ, ଆଜି ଦୁର୍ନାମ ଅର୍ଜିଛି। କି ରେପ୍ କ୍ଷେତ୍ରରେ ହେଉ, ଆଜି ଡକାୟତ ରାଜଧାନୀରେ ହେଉ, ଆଜି ହତ୍ୟାକାଣ୍ଡରେ ହେଉ ଏବଂ ଆଜି ସରକାର ଚଲେଇବାରେ ଏବଂ କୌଣସି ବର୍ଗର ଲୋକଙ୍କୁ ସୁବିଧା ଦେବାରେ ଏ ସରକାର ବିଫଳ ହେଇଛନ୍ତି, ମିନିମମ୍ ସୁବିଧା ଦେବାରେ ବିଫଳ ହେଇଛନ୍ତି। ଏବଂ ଆଜି ଏ ସରକାର ସାହସ କରିଛନ୍ତି ଯୁବକ ଛାତ୍ରମାନଙ୍କର ଭବିଷ୍ୟତ ସହିତ ଖେଳିବା ପାଇଁ। ଆଜି ସବ୍ ଇନ୍ସପେକ୍ଟର ଇଣ୍ଟରଭ୍ୟୁରେ ଯେଉଁଭଳି ଭାବେ ଦୁର୍ନୀତି ହେଇଛି, ଯେଉଁ କଥା ଆଜି ପଦାକୁ ଆସିଛି, ଯିଏ ମୁଖ୍ୟ ଅଭିଯୁକ୍ତ, ଯେଉଁମାନେ ଏହା ପଛରେ ଅଛନ୍ତି, ଯେଉଁମାନେ ଏହାକୁ ପ୍ରୋତ୍ସାହନ ଦେଇଛନ୍ତି।
ବ୍ରହ୍ମପୁରରୁ ଲଡୁକିଶୋର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।